ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ରଥାରୂଢ଼ ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ନିଆଗଲା। ଲୋକାରଣ୍ୟ ଶ୍ରୀକ୍ଷେତ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲିଠୁ ବାହାରିବ ଆଡ଼ପ ଅବଢ଼ା। ଶରଧାବାଲିରେ ବଡ଼ ଅଘଟଣ। ଦଳାଚକଟାରେ 3 ମୃତ, 15 ଆହତ। ପହୁଡ଼ ପରେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇଁ ଅପେକ୍ଷା ବେଳେ ଦଳାଚକଟା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ନଥିବା ଅଭିଯୋଗ। ଆହତଙ୍କୁ ଡାକ୍ତରଖାନା ନେବାକୁ ନଥିଲା ଆମ୍ବୁଲାନ୍ସ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ। ପୁରୀ ଅଘଟଣରେ ମୋହନ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ଜିଲ୍ଲାପାଳ ଓ ଏସ୍ପି। ନୂଆ କଲେକ୍ଟର ଚଞ୍ଚଳ ରଣା ଓ ଏସ୍ପି ପିନାକ ମିଶ୍ର। ଅଭିଜ୍ଞଙ୍କ ଉପରେ ଭରସା। ରଥଯାତ୍ରା ତଦାରଖ କରିବେ ଅରବିନ୍ଦ ଅଗ୍ରୱାଲ ଓ ପୋଲିସ ପରିଚାଳନାରେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ତଦନ୍ତ ଦଳାଚକଟା ତଦନ୍ତ ଭାର। ମାସକରେ ଆସିବ ରିପୋର୍ଟ। ଶରଧାବାଲି ଷ୍ଟାମ୍ପେଡ୍ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଚରମ ଉଦାସୀନତାକୁ ଦାୟୀ କଲେ ନବୀନ। ସରକାରଙ୍କ ଅପାରଗତା ପଦାରେ ପଡ଼ିଥିବା ନେଇ ଏକ୍ସରେ ପୋଷ୍ଟ। ରାହୁଲଙ୍କ ଉଦ୍ବେଗ, ଅବହେଳା ଅକ୍ଷମଣୀୟ କହିଲେ ପିସିସି ସଭାପତି। କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ଆଇନ ମନ୍ତ୍ରୀ। ସ୍ଥଗିତ ରହିଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ। ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ପୁରୀରେ ଘଟିଥିବା ଦୁର୍ଘଟଣା ପାଇଁ ଆମେ ମର୍ମାହତ। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ନିର୍ବାଚନ ତାରିଖ ଧାର୍ଯ୍ୟ ହେବ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 5 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ 4 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟା ଆଶଙ୍କା। ଆସନ୍ତାକାଲି ମୟୂରଭଞ୍ଜର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କଲେ ଜିଲ୍ଲାପାଳ।